ବାଙ୍କୀ ବ୍ଲକ କଳାପଥରସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଳାପଥର ଶାଖା ପକ୍ଷରୁ ଜାତୀୟ ଯୁବ ଦିବସ ଉପଲକ୍ଷେ ଯୁବ ଜାଗୃତି କାର୍ଯ୍ୟକ୍ରମ ପାଳନ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ ବୋଲି ସଂଗଠନର ମୁଖ୍ୟ ବ୍ରହ୍ମକୁମାରୀ ଯାଜ୍ଞସେନୀ ସୂଚନା ଦେଇଥିଲେ। ତେବେ ଆସନ୍ତା 9ରେ ହେବାକୁ ଥିବା ଏହି ଯୁବ ଜାଗୃତି କାର୍ଯ୍ୟକ୍ରମରେ କିଭଳି ଅଧିକରୁ ଅଧିକ ସଂଖ୍ୟକ ଯୁବପିଢ଼ି ଯୋଡ଼ି ହେବେ ଆଉ ସମାଜ ଗଠନ ମୁଖ୍ୟ ସ୍ରୋତରେ କିଭଳି ସାମିଲ ହୋଇପାରିବେ, ତାହା ମୂଳ ଉଦ୍ଦେଶ୍ୟ। ଏହି 4 ଦିନ ଯୁବ ସମ୍ମିଳନୀରେ ବାଙ୍କୀ, ବେଗୁନିଆ, ବୋଲଗଡ଼ର ଶତାଧିକ ସାମାଜିକ ଅନୁଷ୍ଠାନ ଭାଗ ନେବା ସହ ଯୁବ ପ୍ରତିଭାମାନେ ସମ୍ମାନିତ ହେବେ ବୋଲି ବ୍ରହ୍ମକୁମାରୀ ଯାଜ୍ଞସେନୀ ପ୍ରକାଶ କରିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକ ମନୋଜ ଦଳେଇ, ଅଶୋକ ରଣା, ଅନନ୍ତ ରଣା, ଶୁଭେନ୍ଦୁ ମହାପାତ୍ର, ଗୌତମ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସାହୁ, ସଞ୍ଜୀବ ନାୟକ, ପ୍ରଦୀପ ଜେନା, ପ୍ରତାପ ନାୟକଙ୍କ ସମେତ ବେଗୁନିଆ, ବୋଲଗଡ଼ର ବହୁ ସାମ୍ବାଦିକଙ୍କୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ କିପରି ଯୁବଗୋଷ୍ଠୀ ଈଶ୍ୱରୀୟ ଭାବନାରେ ଅଭିଭୁକ୍ତ ହୋଇପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବ୍ରହ୍ମକୁମାର ଯଜ୍ଞ ଭାଇ, ଗୋପବନ୍ଧୁ ଭାଇ, ବ୍ରଜେନ୍ଦ୍ର ଭାଇ ସମସ୍ତ ବ୍ରହ୍ମକୁମାର ଉପସ୍ଥିତ ଥିଲେ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।